Everyone, good morning. I hope you are wonderfully great. ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. I hope ଆପଣ ଏ ଭିଡ଼ିଓକୁ ମଧ୍ୟ ଭଲ ପାଇବେ। ତ ରାତି 4ଟା 5ଟା ପାଖାପାଖି ସମୟ ହେବ, ମୁଁ ଉଠି ଯାଇଥିଲି ଆଣ୍ଡ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଉଦୟର କିଛି ସମୟ ପୂର୍ବରୁ କେତେ ସୁନ୍ଦର ଦୃଶ୍ୟ। ଦେନ୍ ମୁଁ ଚାଲି ଯାଇଥିଲି ମୋ ବ୍ରସ୍ କରିବାକୁ ଆଣ୍ଡ ବ୍ରସ୍ କରିସାରିଲା ପରେ ମୁଁ ଘର କାମରେ ଲାଗିପଡ଼େ। ବଟ୍ ତା ପୂର୍ବରୁ ନା ମୁଁ ଗୋଟେ ଗ୍ଲାସ୍ ଗ୍ଲୁକୋନ୍ ଡି ଆରାମସେ ବସିକି 10-15 ମିନିଟ୍ ଏକୁଟିଆ ବସିକି ଧୀରେ ଧୀରେ ଗ୍ଲୁକୋଜ୍ ପିଏ ଆଣ୍ଡ 10-15 ମିନିଟ୍ ନିଜ ସହିତ ବସିକି ଟାଇମ୍ ସ୍ପେଣ୍ଡ କଲେ ନା ମୋତେ ଟିକେ ବହୁତ ଭଲ ଲାଗେ। ଦେନ୍ ମୁଁ ତାପରେ ଷ୍ଟାର୍ଟ କରେ ମୋ ଘର କାମ, ଯାହା ବି ଘର ଝାଡ଼ୁ କିମ୍ବା ବାସନ ମଜା, ୟା ଫିର୍ ଯଦି ବାସନ ରାତିରେ ମୁଁ ମାଜି ଦେଇଥାଏ, ଦେନ୍ ସକାଳୁ ତାକୁ ଆରେଞ୍ଜ କରିକି ରଖିବା, ଏଇସବୁ ବଗେରା କାମ। ଆଣ୍ଡ ଦେଖିପାରୁଥିବେ ଏବେ 6:30 7ଟା ପାଖାପାଖି ସମୟରୁ କେତେ ଜୋରସେ ଖରା ଆସୁଛି, କାରଣ ଏଇଭଳିଆ ଖରା ଦିନେ ନା ଖରା ଆସୁଛି ନା ଘରୁ ବାହାରିବାକୁ ବି ଡର ଲାଗୁଛି। ଆଣ୍ଡ ଗୋଟେ ଦୁଇଟା ବେଳକୁ ତ ଏତେ ଜୋରସେ ଖରା ହେଉଛି କି ଆପଣମାନେ ଡରି ହିଁ ଯିବେ। ଆଣ୍ଡ ଦେନ୍ ତାପରେ ମୁଁ ଟିକେ ପାଠ ପଢ଼ା ପାଇଁ ୱାନ୍ ଆୱାର ବାହାର କରିଦେଇଥିଲି ଟାଇମ୍। ସବୁ କାମ ସାରି ସାରିଲା ପରେ ମୁଁ ଭାବିଲି କି 1 to 2 hour at least ପାଠ ପଢ଼ିଦିଏ ଯେତିକି ସମୟ ହେବ। ଦେନ୍ ତାପରେ ମୁଁ ଗାଧେଇକି ପୂଜା କରିବି। ତ ଏଇଠି ସକାଳୁ ସକାଳୁ ବସି ଯାଇଥିଲି ପାଠ ପଢ଼ିବା ପାଇଁ। ଆଣ୍ଡ ଗାଇଜ୍, ମୁଁ ଗୋଟେ ଦିନରେ ଗୋଟେ ସବଜେକ୍ଟ ହିଁ ପଢ଼ୁଛି, କାରଣ ମୁଁ ଦୁଇରୁ ତିନିଟା ସବଜେକ୍ଟ ପଢ଼ିଥିବି ନା ତ ୱାନ୍ ଟାଇପ୍ ଅଫ୍ ମୋର ସିଲାବସ୍ ତ ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି। ବଟ୍ କେଉଁଠି ନା କେଉଁଠି ଏକ୍ଜାମ୍ ଯେହେତୁ ଏତେ ପାଖେଇ ଆସିଲାଣି, ମୋତେ ଟିକେ ପ୍ୟାନିକ୍ ଫିଲ୍ ହେଉଛି କି ୟାର ମୋ ସିଲାବସ୍ କମ୍ପ୍ଲିଟ୍ ହେବ କି ନାହିଁ। ତ ମୁଁ ଚେଷ୍ଟା କରୁଛି ଗୋଟେ ଦିନରେ ଗୋଟେ ଟପିକ୍ କଭର୍ କରିବି ଆଣ୍ଡ ତା'ର ଯେତେ ସବୁ ସିଲାବସ୍ ଥିବ ନା ତାକୁ ଧୀରେ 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 ଜଲ୍ଦି କମ୍ପ୍ଲିଟ୍ କରିବାକୁ। ଦେନ୍ ତାପରେ ମୁଁ ମୋ ବ୍ରେକଫାଷ୍ଟ କରିନେଇଥିଲି। ଚକୁଳି ପିଠା ଆଜି ମୋ ବ୍ରେକଫାଷ୍ଟରେ ଥିଲା ଆଣ୍ଡ ଚକୁଳି ପିଠା ସହିତ ଚା ମୋତେ ବହୁତ ହି ଭଲ ଲାଗେ, ଚକୁଳି ପିଠା ସହିତ ଚାର କମ୍ବିନେସନ୍। ତ ବ୍ରେକଫାଷ୍ଟ କରିସାରିଲା ପରେ ତ ଟିକେ ହେୟାର କେୟାର କରିଦେବା। ତ ଆଜି ହେୟାର ୱାଶ୍ କରିବାର ଥିଲା, ତ ମୁଁ ଦହି ଆପ୍ଲାଏ କରୁଥିଲି। ଦହି ବେସିକାଲି କ'ଣ କରେ ନା ଆପଣଙ୍କ ସ୍କାଲ୍ପରେ ଯଦି ଇଚିନେସ୍ ଥାଏ ତାକୁ ଦୂର କରେ, ତା ସହିତ ଆପଣଙ୍କର ଚୁଟିରେ ଟିକେ ବାଉନ୍ସିୟର ମାନେ ଲାଗେ। ଲାଇକ୍ ଆପଣଙ୍କ ଚୁଟି ଯଦି ଏକ୍ସଟ୍ରିମଲି ପତଳା, ତାହେଲେ ଆପଣ ଆପ୍ଲାଏ କଲେ କିଛି ଦିନ ପରେ ଆପଣଙ୍କୁ ଫିଲ୍ ହେବ ଟିକେ ହେଲ୍ଦି ଚୁଟି। ଆପଣ ଗାଧେଇକି ପୂଜା ସାରି ସାରିଲା ପରେ ନା ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ରେ ଲାଗି ଯାଇଥିଲି। ଆଣ୍ଡ ଏଇ ସମୟରେ ମୋତେ ଲାଗିଲା କି ନାଇଁ, ମୁଁ ଟିକେ ଫ୍ରିଜ୍ଟା ବି ସଫା ଆଜି କରିଦେବି। ତ ମୁଁ ଏଠି ଫ୍ରିଜ୍ ମଧ୍ୟ ସଫା କରିବାରେ ଲାଗିଗଲି ଆଣ୍ଡ ହାଫ୍ ଆନ୍ ଆୱାରରେ ମୋ ଫ୍ରିଜ୍ ବି ସଫା ହେଇଗଲା ଆଣ୍ଡ ମୋ ଲଞ୍ଚ ବି ପ୍ରିପାରେସନ୍ ହେଇଗଲା। ଆଣ୍ଡ ଦେନ୍ ତାପରେ ମୁଁ ଟିକେ ରେଷ୍ଟ କରିଥିଲି ଆଣ୍ଡ ପୁଣି ପାଠ ପଢ଼ିବା ପାଇଁ ବସି ଯାଇଥିଲି। ସୋ ଗାଇସ୍, ଯେମିତିକି ମୁଁ ପ୍ରିଭିୟସ୍ ଇୟର୍ CT exam crack କରିଥିଲି, ଟିଚରସିପ୍ ଏକ୍ଜାମ୍ ଯେଉଁ, ତ ଏବେ ମୁଁ 2 ବର୍ଷ ଟ୍ରେନିଂରେ ଅଛି। ଆଣ୍ଡ ଏବେ ଯେହେତୁ ମୋର ଛୁଟି ଅଛି, ତ ମୁଁ ମୋ ଶାଶୁ ଘରକୁ ଆସିଛି। ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆପଣ କେମିତି ଇଜିଲି କି କୌଣସି ବି ଏକ୍ଜାମ୍ ଆପଣ କ୍ରାକ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଆପଣ ଆପଣଙ୍କର ଡ୍ରିମ୍ ସିଲେକ୍ଟ କରନ୍ତୁ କି ଆପଣଙ୍କୁ କ'ଣ ହେବାର ଅଛି। ବେସିକାଲି ମୁଁ ଦେଖିଛି ପିଲାମାନଙ୍କୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରନ୍ତି, ସେମାନେ ଯେକୌଣସି ବି ଏକ୍ଜାମ୍ ବାହାରେ, ଲାଇକ୍ ଯଦି PO ୟା ଫିର୍ RI ଅମିନ ବାହାରିଲା, ସେଟା ବି ପକାଇଦେବେ। ଯଦି ଗଭର୍ଣ୍ଣମେଣ୍ଟ ଟିଚରସିପ୍ ଏକ୍ଜାମ୍ ବାହାରିଲା, ତାକୁ ବି ପକାଇଦେବେ। ରେଲୱେରେ ପକାଇବେ, ବ୍ୟାଙ୍କିଂରେ ପକାଇବେ। ସେମିତି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସିଲେକ୍ଟ କରନ୍ତୁ କି ଆପଣଙ୍କୁ ଭବିଷ୍ୟତରେ କ'ଣ ହେବାର ଅଛି। ଆପଣ ଯଦି ଏକା ସାଙ୍ଗରେ ଦୁଇରୁ ତିନିଟା ଏକ୍ଜାମ୍କୁ ଟାର୍ଗେଟ୍ କରିକି ଚାଲୁଥିବେ ନା, ତାହେଲେ ଆପଣ ଖାଲି ପଢ଼ୁଥିବେ, ବଟ୍ କୌଣସିରେ ବି ସକ୍ସେସ୍ ମିଳିବନି। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍ କି ଆପଣ ଟାର୍ଗେଟ୍ କରିସାରିବେ ମୋର ଏଇ ଜବ୍ କରିବାର ଅଛି, ତ ସେଇ ଜବ୍ ପାଇଁ ଆପଣଙ୍କୁ ବାସ୍ 8 ମାସ ଏବଂ ପ୍ରତ୍ୟେକ ଦିନ 8 ଘଣ୍ଟା ଆଟଲିଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ବାସ୍ 8 ମାସ ଆଉ 8 ଘଣ୍ଟା। କାହିଁକି ନା ଆପଣମାନେ ଯଦି ପ୍ରିପାରେସନ୍ କରୁଥିବେ ବହୁତ ଦିନ ହେଲାଣି, ତାହେଲେ ଆପଣ ଜାଣିଥିବେ କୌଣସି ବି ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ନା ଆମ ମାତ୍ର 8 ମାସରେ ଆମେ ଯଦି ମନ ଦେଇକି ପାଠ ପଢ଼ିବା ନା 8 ଘଣ୍ଟା ଲେଖାଏଁ, ତାହେଲେ ଆମେ ଇଜିଲି କ୍ରାକ୍ କରିନେବା। ଯେମିତିକି ମୁଁ ଯେହେତୁ ହାଉସ୍ ୱାଇଫ୍, ଯେହେତୁ ଘର କାମ ସହିତ ମ୍ୟାନେଜ୍ କରିବାକୁ ପଡ଼ୁଛି, ତ ମୁଁ ଏତେ ପଢ଼ିପାରୁନି ଠିକ୍ସେ। ବଟ୍ ଆପଣ ଯଦି ହାଉସ୍ ୱାଇଫ୍ ନୁହନ୍ତି, ତାହେଲେ ଆପଣ ଆରାମସେ ପଢ଼ି ନେବେ ଟାଇମ୍ ବାହାର କରିକି। ଇଭିନ୍ ଆପଣ ଅଧିକ ସମୟ ବି ପଢ଼ିପାରିବେ, ବଟ୍ 8 ଘଣ୍ଟା ତ ଆଟଲିଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେକେଣ୍ଡ, ଆପଣ ନା ଆପଣଙ୍କର ଯାହା ବି ସୋସିଆଲ୍ ମିଡ଼ିଆ ଆପ୍ ଅଛି, ଲାଇକ୍ ଇନଷ୍ଟାଗ୍ରାମ, ଫେସବୁକ୍ ହଉ, ଯାହା ବି ଅଛି, ସେସବୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଇଭେନ୍ ଆପଣ ଯେପର୍ଯ୍ୟନ୍ତ ଜବ୍ କ୍ରାକ୍ କରିନାହାନ୍ତି, ଆପଣ ଡିଲିଟ୍ ହିଁ କରିଦିଅନ୍ତୁ। ଏସବୁ ଜିନିଷ ଆମକୁ ବହୁତ ଡିଷ୍ଟ୍ରାକ୍ଟ କରିବ, ଆମକୁ କେବେ ବି ଆମ ଲକ୍ଷ୍ୟରେ ପହଞ୍ଚେଇ ଦେବ ନାହିଁ। ଆଣ୍ଡ ଥାର୍ଡ଼ ଅଫ୍ ଅଲ୍ କି ଆପଣ ଯେଉଁ ବି ସାର୍ଙ୍କ କତିରୁ ପଢ଼ୁଛନ୍ତି, ଯାହା ବି ଆପଣଙ୍କର ସବଜେକ୍ଟ, ଯେଉଁ ବି ସାର୍ଙ୍କ କତିରୁ ପଢ଼ୁଛନ୍ତି ନା, ଆପଣ ଗୋଟିଏ ଟିଚର୍କୁ ହିଁ ଫଲୋ କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରୁ ପଢ଼ୁଥିବେ, ବହୁତ ସାରା ଭଲ ଭଲ ଟିଚର୍ ମିଳିଯିବେ।
ତ ହୁଏ କ'ଣ ନା, ଆମେ କନଫ୍ୟୁଜ୍ ହେଇଯାନ୍ତି କି ଆମେ କେଉଁ ଟିଚରକୁ ଫଲୋ କରିବା ଉଚିତ। ଦେଖନ୍ତୁ, ଆପଣ ଯେକୌଣସି ବି ସବଜେକ୍ଟ ପଢ଼ୁଛନ୍ତି, ସପୋଜ୍ ଆପଣ ମ୍ୟାଥ୍ ପଢ଼ୁଛନ୍ତି, ତ ମ୍ୟାଥ୍ ପାଇଁ ଆପଣ ଗୋଟିଏ ଟିଚରକୁ ଫଲୋ କରନ୍ତୁ। ସେ ଯାହା ଯେଉଁ ପ୍ରୋସେସ୍ରେ ପଢ଼ୁଛନ୍ତି, ଆପଣ ତାଙ୍କଠୁ ହିଁ ପଢ଼ନ୍ତୁ ଆଣ୍ଡ ତାଙ୍କର ଯାହା ବି ସୋର୍ସ ପ୍ରୋଭାଇଡ଼ କରୁଛନ୍ତି ନା, ସେ ସବୁକୁ ଆପଣ ରିଭିଜନ୍ କରନ୍ତୁ। ଏମିତି ହେଲା ଫଳରେ କ'ଣ ହେବ କି ଆପଣଙ୍କ ପାଖରେ ଲିମିଟେଡ଼୍ ସୋର୍ସ ରହିବ, ଯାହାଫଳରେ କି ଆପଣ ମଲ୍ଟିପଲ୍ ଟାଇମ୍ ରିଭିଜନ୍ କରିପାରିବେ। ଆପଣଙ୍କ ଫଣ୍ଡାମେଣ୍ଟାଲ ବହୁତ ଭଲ ଭାବେ କ୍ଲିଅର୍ ହେଇଯିବ। ଆଣ୍ଡ ଆପଣ ଦୁଇରୁ ତିନି ଜଣଙ୍କୁ ଫଲୋ କରିବେ ନା, ସମସ୍ତଙ୍କର ପଢ଼େଇବାର ଶୈଳୀ ଅଲଗା ଅଲଗା ଥାଏ, ତ ଆପଣ କନଫ୍ୟୁଜ୍ ହେଇଯିବେ ଆଣ୍ଡ କିଛି ବି କରିପାରିବେନି। ତ ଲିମିଟେଡ଼୍ ସୋର୍ସ ରଖନ୍ତୁ ଆଣ୍ଡ ମନ ଦେଇକି ପଢ଼ନ୍ତୁ। ନେକ୍ସଟ, ପ୍ରତ୍ୟେକ ଦିନ ଆପଣଙ୍କର ଷ୍ଟଡି ଟାଇମ୍ ଟେବୁଲ୍, ଗୋଟେ ଷ୍ଟଡି ରୁଟିନ୍ ବନାନ୍ତୁ କି ଆପଣ ଡିସାଇଡ଼୍ ତ କରିଦେଲେ ଆପଣ ଦିନକୁ 8 ଘଣ୍ଟା ପଢ଼ିବେ, ବଟ୍ ସେ 8 ଘଣ୍ଟାରେ ଆପଣ କେଉଁ ଦିନ କ'ଣ ପଢ଼ିବେ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ। 8 ଘଣ୍ଟାରେ ଆପଣ ସପୋଜ୍ ଆପଣ 5ଟା ରାତିରୁ ଉଠିଗଲେ ଆଣ୍ଡ ଆପଣ ନିଜେ ବି ଜାଣିନାହାନ୍ତି କି ଆପଣ ପଢ଼ିବା ପାଇଁ ତ ଡିସାଇଡ଼୍ କରିଦେଲେ, ବଟ୍ ଆପଣ ଜାଣିନାହାନ୍ତି ଆପଣ କେଉଁଠୁ ଷ୍ଟାର୍ଟ କରିବେ। ତ ସେ ଏମିତି ହେଲେ ନା ଆମ ଟାଇମ୍ ୱେଷ୍ଟ ହିଁ ହେବ। ତା ଅପେକ୍ଷା ପ୍ରିଭିୟସ୍ ଇୟର୍ ନାଇଟ୍ରେ ଆପଣ ଡିସାଇଡ଼୍ କରିଦିଅନ୍ତୁ କି କାଲି ମୋତେ ଏଇ ଏଇ ଟପିକ୍ ସାରିବାର ଅଛି ଆଉ ପ୍ରତ୍ୟେକଟି ଏଇ ଟପିକ୍କୁ ମୁଁ ଏତିକି ସମୟ ଦେବି। ଏମିତି କଲେ ଆପଣଙ୍କ ଫଳରେ କି ଆପଣ ଆପଣଙ୍କର ଯାହା ବି ସିଲାବସ୍ ଥିବ, ସେଇଟା ଧୀରେ ଧୀରେ କମ୍ପ୍ଲିଟ୍ କରିଦେବେ ଆଣ୍ଡ ଆପଣଙ୍କ ଉପରେ ବେଶୀ ପ୍ରେସର୍ ବି ପଡ଼ିବନି ଆଣ୍ଡ ଆପଣଙ୍କୁ ସାଟିସ୍ଫାଇ ବି ଲାଗିବ, ୟେସ୍, ମୁଁ ଆଜି ଦିନରେ ଏତିକି ପଢ଼ିଛି ବୋଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣ ତାପରେ ମୋକ୍ ଟେଷ୍ଟ ଦିଅନ୍ତୁ। ଆପଣ ମୋକ୍ ଟେଷ୍ଟ ଦେଲା ଫଳରେ କି ଆପଣଙ୍କର ଯାହା ବି ସବୁ ସବଜେକ୍ଟରୁ କିଛି କିଛି କୋଶ୍ଚିନ୍ ଆପଣଙ୍କର ମୋକ୍ ଟେଷ୍ଟରେ ଆପଣ କମ୍ପ୍ଲିଟ୍ କରି କରି ଯିବେ ଆଣ୍ଡ ଯେତିକି ଆପଣଙ୍କର ଠିକ୍ ହେଉଛି ହେଉଛି, ଯେଉଁଟା ଭୁଲ ହେଉଛି ତାକୁ ଆନାଲାଇଜ୍ କରନ୍ତୁ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ହି ଜ୍ୟାଦା ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ ଆଣ୍ଡ ଆପଣ ବହୁତ ଇଜିଲି ଏକ୍ଜାମ୍ କ୍ରାକ୍ କରିନେବେ। Thank you so much, guys. I hope ଭିଡ଼ିଓଟି ହେଲ୍ପଫୁଲ୍।